ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ। ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା।
ଆସୁଛି ବାପା, ଆସୁଛି ମା।
କିନ୍ତୁ ଆଦର୍ଶ,
ଏମାନେ ଆମ କୁ ଶାନ୍ତିରେ ବଞ୍ଚିବାକୁ ଦେବେନି ପଲ୍ଲବୀ। କି ମୁଁ ବି ଚାହୁଁନି କି ଆମ ପାଇଁ ଏ ଘରେ କିଏ ଅଶାନ୍ତିରେ ରହୁ। ଚାଲ ଯିବା।
କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ଗୌରବ!
ଦେଖିଲେ ତ ବଡ଼ ମା, ଶେଷରେ ଆଦର୍ଶ ତା ଅସଲ ରୂପ ଦେଖେଇ ଦେଲା। ଆପଣ ତାକୁ ଖାଲି ମୋର ମୋର କହୁଥିଲେ ନା, ଏବେ ଦେଖନ୍ତୁ ଆପଣଙ୍କ ଗାଲରେ ଚଟକଣା ମାରିଦେଇ ସେ ଘର ଛାଡ଼ି ପଳେଇବ ବୋଲି ବାହାରିଛି।
ଚୁପ୍ ରହ ଗୌରବ। ଭଗବାନ ତତେ ସଦ୍ବୁଦ୍ଧି ଦିଅନ୍ତୁ। ଦୟାକରି ଟିକେ ଚୁପ୍ ରହ।
ସୁଯୋଗ ମିଳିଛି ଭାଇ, ମୋ ବିରୁଦ୍ଧରେ ମାଙ୍କୁ ଯାହା କହିବା କଥା ତମେ କୁହ। ତାଙ୍କ ଆଗରେ ମୋ ବିରୁଦ୍ଧରେ ଏତେ କୁହ ଯେ ଏତେ କୁହ, ମୋ ମୁହଁ ଚାହିଁବା ତ ଦୂରର କଥା, ତାଙ୍କ ପାଟିରେ ମୋ ନାଁ ଧରିବାକୁ ତାଙ୍କୁ ଘୃଣା ଲାଗିବ। ମତେ ଯେମିତି ସେ ଆଉ କେବେ ବି ମନେ ନ ପକେଇବେ।